ହିରୋ ବି ହାର ମାନିବେ। ଚିରା ଫଟା ପିନ୍ଧି ବୁଲୁଥିଲି ବୋଲି ଫୁଲ ପସନ୍ଦ କରୁନଥିଲା, ଏବେ ଦେଖିବ ମାନେ ଦୌଡ଼ି ଆସିକିରି କୁଣ୍ଢେଇ ପକେଇବ।
ହଁ, ତୋ ମନକୁ ଆଉ ତୋ ମନକୁ ହୁଏ ନା, ମତେ ବା ଲୋକ ଆଉ ଚିହ୍ନି ପାରୁନାହାନ୍ତି। ମୁଁ ବଜାରରେ ବୁଲୁଛି, ଲୋକ ମତେ ବାବୁସାନ ଭାବିକି ହାତ
ତା ବାବୁସାନ କହୁଛନ୍ତି ନା ତା ବା ମୋ ପାଟିକି କଣ ହଉଛି?
ଭାଷା କହିବୁନି।
ଆରେ
ମୁଁ ତ ଅଧିକା ସୁନ୍ଦର ବୋଲିକି ତୋ ଦିଏରେ ଯାଉନି।
ହଁ ବା, ମାଇକେ ଫରୁଆରେ ରଖୁଛନ୍ତି ଗାଧେଇକିରି ପିନ୍ଧିବେ।
ଆଇତେ କାଇଁ ରଖିବେ?
ହେଲା ସୁନ୍ଦର, ଯୋଉଦିନ ତ ହଲିବା ବନ୍ଦ ହବ ସେଇଦିନ ବାହା ହବା ପାଇଁ ଚିନ୍ତା କରିବୁ।
କାଇଁ, କଣ ଲାଗି?
ତା ମାଇପକୁ ଠିକ କରି ସିନ୍ଦୁର ବୋଳି ପାରିବୁନି, ତା ନାକ ମୁହଁ ଫୁହ ବୋଳି ପକେଇବୁ, ବାହା ହବ।
ମୁଁ ତ ହଲି ହଲିକି ଜାଗା ମୁଣ୍ଡରେ ପହଞ୍ଚିଯିବି, ତୋ କଥା ଚିନ୍ତା କରୁଛି।
ତୋର କଣ ହେଇଛି?
ତୁ ପା ଶଳା ଗେଡା, ତା ମୁଣ୍ଡକୁ ତ ହାତ ପାଇବ।
ଇଏ ସ୍ୱାମୀ ଯେତେ ଗଡା, ସ୍ତ୍ରୀ ଦେଖିବୁ ତାଠୁ ଚାରି ଆଙ୍ଗୁଳ ଗଡା।
ଏ ତତେ ମିଳିଲେନି ଆଜି ଲୋକ, ମୁଁ ବାହାରୁଛି ଦେଖ, ଆଜି ମୁଁ ବାହାରୁଛି ଦେଖ।
ଦେ ଖାଲି ଫୁଲ ଆସିବ ଆଉ ଦେ। ଏଇ ଦେ, ଖାଇଲାଣି ଭାଇ।
ୱାଓ, ଦି ଜଣ ଯାକ କଣ ପୁରା ଚକାଚକ! ଇସ୍, କି ଷ୍ଟାଇଲ, କି ଆକ୍ସନ! ବାପରେ, ମୁଁ ତ ପୁରା ଚମକି ପଡିଲି। ରିଏଲି, ସତେ ଯେମିତି ଫିଲ୍ମ ହିରୋ।
ଦେଖିଲୁ କଣ କହିଲା? ଦେଖିଲୁ?
ବେ, ମତେ ହିରୋ କହିଲା।
ତତେ କେମିତି ଚାହୁଁଛି ଦେଖିଲୁ, ଖାଲି ଚାହାଣୀଟା ଦେଖ।
ତତେ ଚାହୁଁଛି ନା ତତେ ଚୁଚୁମୁଛି? ଫୁଲରୁ
Don't touch me.
ହି ଫୁଲ
ହେଲା।
ଫୁଲରୁ
ସ୍ମାର୍ଟ।
ହି ଫୁଲ।
କଣ କହିଲା ସିଏ? ଫୁଲ ଫୁଲ ଖସିବ ନା କଣ କହୁଛୁ? ଶୀଘ୍ର କହ।
ତୋ କୂଳକୁ ନୁହଁ।
ତମେ ଚାଲ, ଆଜି ମୁଁ ତମକୁ ବଳେଇବି।
ତୁ କଣ ଇଏ ଟାଣୁଛି, ସିଏ ଟାଣୁଛି। ହାଇ, ମୁଁ କଣ ଜଗନ୍ନାଥଙ୍କ ରଥ ଦଉଡ଼ି ଠିଆ ବୁଲୁଛ?
କାଇଁ ଛିଡ଼ିଗଲା କି?
ନାଇଁ, ଯାହା ହବା କଥା ଆଜି ଏଇଠି ହବ ନା।
କୁଆଡେ ଯିବନି। ସେ ଫୁଲମାଳ ଗଳେଇବ, ମୁଁ କଣ ଠିଆ ହେଇକି ଦର୍ଶକ ହେଇ ଦେଖିବି ନା କଣ?
ମୁଁ ବଳେଇବି, ମୁଁ ବାହାରିବି।
ତାର ଏତିକି ଦରକାର।
ତମେ କଣ କହୁଛ?
ଏଇଠି ବାହାଘର ହବ, ଏଇଠି ଚଉଠି ହବ, ପିଲାପିଲି ଏଇଠି ଖେଳିବେ।
ତମର
ଯାହାର ଚଉଠି ପାଇଁ ଘର ଦରକାର ଆଉ।
ଟେଣ୍ଟରେ ଦୁନିଆ କାମ ହେଇଯାଉଛି, କହିଲା ଘର
କେତେ ସ୍ୱପ୍ନ ଦେଖି ସାରିଲାଣି, ବାହାଘର ହବ, ଚଉଠି ହବ, କେମିତି ହବ?
ପିଲା ଖେଳିବେ।
ହଁ, ପିଲା ଖେଳିବେ, କେମିତି ହବ ମତେ କହୁନ।
କାଇଁ, ଯେମିତି ହବା କଥା ସେମିତି ହବ, ହବନି କାଇଁ?
କାଇଁ, କେମିତି ହବ? ମୋ ପ୍ରଶ୍ନ ଉତ୍ତର ଦବନି?
ଦବୁ
ପଚାରୁନ।
ଦବଟି?
ଦବୁ ପଢିକି
ବାସ୍, ଦେଲା ପରେ ଯାହା ହବ ନା। ଆଉ ଶୁଣ, ଆଜି ଆଉ ବୁଦ୍ଧି ପରୀକ୍ଷା ନୁହଁ, ଆଜି ହଉଛି ବଳ ପରୀକ୍ଷା। କି ପରୀକ୍ଷା? ବଳ ପରୀକ୍ଷା।
ବଳ ଦେଖିବ, ବଳ ପରୀକ୍ଷା।
କୁସ୍ତି ଲଢିବ ନା କଣ?
ମୋ ବଳ ଦେଖିଲେ ମାନେ ତମ ଦି ଜଣଙ୍କ ସେନ୍ସ ଚାଲିଯିବ।
ହଁ, ୟାର କୋଉ ବଳ?
ଆଉ
ମତେ ତ ଆମ ଗାଁରେ ବାହୁବଳି ବୋଲି ଡାକନ୍ତି।
ବି ଜଣା ଏମିତି।
ନା, କେବଳ ଗାଁରେ ସହରରେ ନୁହେଁ।
ସତରେ।
ଶୁଣ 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 ଶୁଣ, ଆଜି ହଉଛି ବଳ ପରୀକ୍ଷା, ସେଇଥିରେ ଜଣା ପଡୁଛି କାହାର ବଳ କେତେ। କଥାଟା ହଉଛି 3 ମାସ ଯିଏ ନ ଖାଇ ନ ପିଇ ରହିଯିବ, ମୁଁ ତା ବେକରେ ଫୁଲମାଳା ଗଳେଇବି।
3 ମାସେ 3 ବକ୍ତ ବନ୍ଦ ହେଲେ ମୁଁ ଯାଇ ମଶାଣିରେ ଶୋଇଥିବି।
ୟେସ୍, ତା ତମ ଭାଗ୍ୟରେ ନାହିଁ ଆଉ କଣ?
ନହେଲେ ମୋ ବାପା ବେକରେ ଦବ ନା କଣ?
ଓ, 3 ମାସ ପରେ କଣ ଆମ ଭଟ୍ଟରେ ଗଳି ଭଲ ଅଟୋ।
ଓକେ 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 ଓକେ, ଆଉ ଗୋଟେ ସିମ୍ପଲ ବାଟ ଅଛି, ସେଥିରେ ଜଣା ପଡୁଛି କାହାର ବଳ କେତେ।
ଦେଖା।
ଶୁଣ, ତମେ ତାକୁ 10 ଥାପୁଡ଼ା ମାରିବ, ସିଏ ତମକୁ 10 ଥାପୁଡ଼ା ମାରିବ। ଆରେ ତୁ ମାରିବୁ, ଶୁଣରେ, ତୁ ବି ମାରିବୁ, ତୋର ଚାନ୍ସ ଅଛି ତୋ ପାଖରେ। ଦି ଜଣ ଦି ଜଣଙ୍କୁ 10 ଥାପୁଡ଼ା ଲେଖା ମାରିବ, ଆଉ 10 ଥାପୁଡ଼ା ଖାଇସାରିବା ପରେ ବି ଯିଏ ହସୁଥିବ, ମୁଁ ତାକୁ ବାହା ହେବି।
କଣ ବାହା ହବୁ ବୋଲି ମାଡ଼ ବି ଖାଇବାକୁ ପଡିବ?
କଣ ବାହାଘର ଭଳି ଜିନିଷ ଭାଗ୍ୟରେ ଥିଲେ ମିଳଟି, ବୁଝିବି ତାରି କହୁଛଟି।
ଡରୁଛି, ଡରୁଛି।
ହଁ, ଠିକ କହିଛୁ।
ଶଳା ପୁରୁଷ ଜାତିର କଳଙ୍କ ଏଇଟା। ଶଳା ବାହା ହବୁ ବୋଲି ପୁରୁଷ ପୁଅ ମାଡ଼ ଖାଇବ, କଣ ଭାବୁଛୁ କି?